ସାଇକେଲ ଯାତ୍ରା କରି ସାରା ଦେଶରେ ରାଷ୍ଟ୍ରପ୍ରେମ, ସନାତନ ଧର୍ମ ମହତ୍ତ୍ୱ ସହ ଛତ୍ରପତି ଶିବାଜୀ ମହାରାଜାଙ୍କ ବିଚାରଧାରାକୁ ନେଇ ପ୍ରଚାର ସହିତ ସଚେତନ କରୁଛନ୍ତି ମହାରାଷ୍ଟ୍ରର 23 ବର୍ଷୀୟ ଯୁବକ ମୟୂର ମହାଦେବ। 2024 ଜାନୁଆରୀ ମାସରୁ ସାଇକେଲ ଯାତ୍ରା କରି ଆସି ପହଞ୍ଚିଛନ୍ତି ଜଗନ୍ନାଥ ଧାମ ପୁରୀରେ। ମୟୂରଙ୍କ ଏଭଳି ଅଭିନବ ସଚେତନ କାର୍ଯ୍ୟକ୍ରମ ସବୁ ମହଲରେ ସ୍ୱାଗତ କରାଯାଇଛି। ଆଜିର ଯୁବପିଢ଼ି ବିଭିନ୍ନ ଖରାପ କାର୍ଯ୍ୟରେ ଲିପ୍ତ ହୋଇ ପଥଭ୍ରଷ୍ଟ ହେଉଥିବା ବେଳେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ମୟୂର ମହାଦେବ। ମୟୂର ମହାଦେବ କହିଛନ୍ତି, ସେ 12ଟି ଜ୍ୟୋତିର୍ଲିଙ୍ଗ ଓ ଚାରିଧାମ ଦର୍ଶନ ପାଇଁ ଗତ ଜାନୁଆରୀରେ ସାଇକେଲ ଯାତ୍ରାରେ ବାହାରିଛନ୍ତି। କେଦାରନାଥ ଧାମରେ ତାଙ୍କର ସାଇକେଲ ଯାତ୍ରା ଶେଷ ହେବ। ମୟୂର କହିଛନ୍ତି, ସେ ସ୍ନାତକ ପଢ଼ି ସାରିଥିବା ବେଳେ ସେ ଆଗାମୀ ଦିନରେ ଜଣେ ସମାଜସେବୀ ସହିତ କ୍ରୀଡ଼ାବିତ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେ ମରାଠା ସାମ୍ରାଜ୍ୟର ଅଧିପତି ଛତ୍ରପତି ଶିବାଜୀ ମହାରାଜାଙ୍କ ଆଦର୍ଶ ବିଚାରଧାରାରେ ଅନୁପ୍ରାଣିତ। ଏଣୁ ତାଙ୍କର ସାଇକେଲ ଯାତ୍ରା ଶିବାଜୀ ମହାରାଜାଙ୍କ ଶାସନ ପ୍ରଣାଳୀ, ଲୋକଙ୍କୁ ଭଲ ପାଇବା, ଦେଶକୁ ଭଲ ପାଇବା, ଧର୍ମର ସୁରକ୍ଷା କରିବା ଆଦି ବାର୍ତ୍ତାକୁ ସେ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ସେହିପରି ସାଇକେଲ ଆଗରେ ତ୍ରିରଙ୍ଗାକୁ ସ୍ଥାନ ଦେଇ ସେ ରାଷ୍ଟ୍ରପ୍ରେମର ବାର୍ତ୍ତା ମଧ୍ୟ ଦେଉଛନ୍ତି। ପ୍ରତ୍ୟେକ ଯୁବପିଢ଼ି ଶିବାଜୀ ମହାରାଜାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଷ୍ଟ୍ରପ୍ରେମ ସର୍ବାଗ୍ରେ ରଖିବା ସହ ସନାତନ ଧର୍ମର ସୁରକ୍ଷା କରିବା ପାଇଁ ମହାରାଷ୍ଟ୍ରର ଚନ୍ଦ୍ରପୁରର ବାସିନ୍ଦା ମୟୂର ମହାଦେବ ସଚେତନ କରାଉଛନ୍ତି। ସେପଟେ ଶ୍ରୀକ୍ଷେତ୍ର ପୁରୀରେ ପ୍ରଥମ ଥର ପାଇଁ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ଭାଗ୍ୟର ବିଷୟ ବୋଲି ମୟୂର କହିଛନ୍ତି। ତେବେ ସବୁ ବର୍ଗର ଲୋକଙ୍କ କଲ୍ୟାଣ ପାଇଁ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବା ସୁଦୂର ମହାରାଷ୍ଟ୍ରରୁ ସାଇକେଲ ଯାତ୍ରାରେ ଆସିଥିବା ମୟୂର ମହାଦେବ କହିଛନ୍ତି। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।